ଲୋକସଭାରେ ବିରୋଧୀ ଏମପି ମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଲୋକସଭା ବାଚସ୍ପତି ଓମ ବିର୍ଲା। ସୋମବାର ସଂସଦ ଅଧିବେଶନ ଆରମ୍ଭରୁ ବିରୋଧୀମାନେ ହୋ ହଲ୍ଲା କରିଥିଲେ। ଗୃହର ମଧ୍ୟ ଭାଗକୁ ଆସି ପ୍ଲା କାର୍ଡ଼ ଧରି ନାରାବାଜି କରିଥିଲେ। ଭୋଟ ଚୋରି ସ୍ଲୋଗାନ ଦେଇ ଗୃହର କାର୍ଯ୍ୟକୁ ଚଳାଇ ଦେଇନଥିଲେ। ବିରୋଧୀ ସଦସ୍ୟମାନଙ୍କୁ ବାରମ୍ବାର ବାଚସ୍ପତି ବୁଝାଇଥିଲେ, ଏପରି ନ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ସେମାନେ କୌଣସି ପ୍ରକାର ନିୟନ୍ତ୍ରଣକୁ ଆସିନଥିଲେ। ଶେଷରେ ବାଚସ୍ପତି ସେମାନଙ୍କୁ କଡ଼ା ଭାଷାରେ ଧମକ ବି ଦେଇଥିଲେ।
मैं आपसे आग्रह करता हूं कि आप अपनी अपनी सीट पर जाके विराजें। ये प्रश्नकाल है। जितनी जोर से आप नारेबाजी कर रहे हैं, उतनी जोर लगाकर आप अगर प्रश्न पूछेंगे तो देश की जनता का कल्याण होगा। और माननीय सदस्य, मैं आग्रह कर रहा हूं कि आपको जनता ने सरकारी संपत्ति को तोड़ने के लिए नहीं भेजा है। और मैं आपसे आग्रह कर रहा हूं और चेतावनी दे रहा हूं कि किसी भी मान्य सदस्य को ये प्रिविलेज नहीं है कि वह सरकारी संपत्ति को तोड़ने का प्रयास करे। अगर आपने सरकारी संपत्ति को तोड़ने का प्रयास किया तो मुझे कुछ निर्णायक फैसले करने पड़ेंगे और देश की जनता आपको देखेगी। मैं आपको पुनः कह रहा हूं, कई विधानसभाओं के अंदर इस तरह की घटना पर मान्य सदस्यों के खिलाफ कार्रवाई हुई है। मैं आपको फिर चेतावनी देता हूं, सरकारी संपत्ति को तोड़ने का प्रयास आप नहीं करें, यही मेरा आपसे आग्रह है। सभा की कार्रवाई स्थगित की जाती है।
ବିହାର ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନକୁ ନେଇ ବିରୋଧୀ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଦେଶ ସାରା ବିରୋଧ ଜାରି ରଖିଛି। ସଂସଦରେ ବିରୋଧୀ ସଦସ୍ୟମାନେ ହୋହଲ୍ଲା କରିବା ସହ ସଂସଦ ବାହାରେ ଶୋଭାଯାତ୍ରା, ପ୍ରତିବାଦ ସଭାରେ ଲାଗିଛନ୍ତି ରାହୁଲ ଓ ଅନ୍ୟ ନେତାମାନେ। ବିହାରରେ ରାହୁଲ ଭୋଟର ଅଧିକାର ଯାତ୍ରାରେ ଯାଇ ଲୋକମାନଙ୍କୁ ବିଜେପିର ଭୋଟ ଚୋରି ଓ ନିର୍ବାଚନ କମିଶନଙ୍କ ସମର୍ଥନରେ ଚାଲିଥିବା ଭୋଟ ଚୋରି କଥା କହୁଛନ୍ତି। ସେପଟେ କଂଗ୍ରେସ ଏବଂ ବିରୋଧୀ ସଦସ୍ୟମାନେ ଲୋକସଭାରେ ନାରାବାଜି କରୁଥିଲେ, ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଥିଲେ। ଏଭଳି ନ କରିବାକୁ ବା ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀ ସଦସ୍ୟଙ୍କୁ ବାଚସ୍ପତି ବାରମ୍ବାର କହିଥିଲେ। ମାତ୍ର ବିରୋଧୀ ସଦସ୍ୟମାନେ ତାଙ୍କ ଜିଦ୍ରେ ଥିଲେ ଅଟଳ। ବହୁବାର ବୁଝାଇବା ପରେ ଶେଷରେ ଚେତାବନୀ ଦେଇଥିଲେ। ବାଚସ୍ପତି କହିଲେ, ଜନସାଧାରଣ ଆପଣଙ୍କୁ ନିର୍ବାଚିତ କରି ସଂସଦକୁ ପଠାଇ ନାହାନ୍ତି ସରକାରୀ ସମ୍ପତ୍ତିକୁ ଧ୍ୱଂସ କରିବା ପାଇଁ, ସରକାରୀ ସମ୍ପତ୍ତିର ବିନିର୍ବ୍ୟୟ କରିବା ପାଇଁ। ସଂସଦ ଜନସାଧାରଣଙ୍କ ଅର୍ଥରେ ଚାଲୁଛି। ସଂସଦର କାମକୁ ଅଚଳ କରି ସରକାରୀ ବ୍ୟବସ୍ଥାକୁ ଭାଙ୍ଗିବାକୁ ଉଦ୍ୟମ କରନ୍ତୁ ନାହିଁ। ଯଦି ଏଭଳି ବିଶୃଙ୍ଖଳା ଜାରି ରଖିବେ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ଚେତାବନୀ ଦେଇଛନ୍ତି। ତଥାପି ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କ କଥାକୁ ଶୁଣି ନଥିଲେ। ଶେଷରେ ଗୃହକୁ ମୁଲତବୀ ରଖାଯାଇଥିଲା। ଦେଖାଯାଉ, ବାଚସ୍ପତିଙ୍କ ଏହି ଚେତାବନୀରେ ବିରୋଧୀ ସଦସ୍ୟମାନେ ଶୃଙ୍ଖଳିତ ଭାବେ ଗୃହ ଚଳାଉଛନ୍ତି ନା ବାଚସ୍ପତିଙ୍କୁ କିଛି କଠୋର ପଦକ୍ଷେପ ନେବାକୁ ବାଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।